ସିନାପାଲିରେ ରଥଯାତ୍ରା ପ୍ରସ୍ତୁତି ବୈଠକ। ସ୍ଥାନୀୟ ଜଗନ୍ନାଥ ମନ୍ଦିର ପରିସରରେ ଆଗାମୀ ରଥଯାତ୍ରା ପାଳନ ନିମନ୍ତେ ଏକ ପ୍ରସ୍ତୁତି ବୈଠକ ଶୁକ୍ରବାର ଅନୁଷ୍ଠିତ ହୋଇଛି। ମନ୍ଦିର ପରିଚାଳନା କମିଟିର ସଭାପତି ବୈଶମ୍ପାୟନ ମେହେରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ବୈଠକରେ ମହାପ୍ରଭୁଙ୍କ ଅଣସର ନୀତି, ନେତ୍ର ଉତ୍ସବ, ରଥଯାତ୍ରା, ହେରା ପଞ୍ଚମୀ, ବାହୁଡ଼ା ଯାତ୍ରା, ସୁନାବେଶ, ଅଧରପଣା, ନୀଳାଦ୍ରି ବିଜେ ଆଦି ଉତ୍ସବକୁ ଶୃଙ୍ଖଳାର ସହ ପାଳନ ନେଇ ଆଲୋଚନା କରାଯାଇଥିଲା। ଏଥିସହ ଯାତ୍ରା ସମୟରେ ଶ୍ରଦ୍ଧାଳୁଙ୍କ ଭିଡ଼ ଦୃଷ୍ଟିରୁ ଟ୍ରାଫିକ୍ ବ୍ୟବସ୍ଥା, ସ୍ୱଚ୍ଛତା, ପାନୀୟ ଜଳ, ପ୍ରାଥମିକ ଚିକିତ୍ସା ବ୍ୟବସ୍ଥାକୁ କମିଟି ତରଫରୁ ଗୁରୁତ୍ୱ ଦିଆଯାଇଛି। ସମ୍ପାଦକ ତୁଳସୀରାମ ମେହେର ବୈଠକର ବିବରଣୀ ଉପସ୍ଥାପନା କରିଥିଲେ। ଏହି ଅବସରରେ ସେବାୟତମାନଙ୍କୁ ବିଭିନ୍ନ ଦାୟିତ୍ୱ ବଣ୍ଟନ କରାଯାଇଥିଲା। ବୈଠକରେ ଡମ୍ବରୁଧର ମେହେର, ଫଣୀନ୍ଦ୍ରନାଥ ମେହେର, ଶଶିଭୂଷଣ ମାଝୀ, ଲୋକନାଥ ମେହେର, ନାରାୟଣ ପାତ୍ର, ହୃଦାନନ୍ଦ ମାଝୀ, ନାରାୟଣ ପାତ୍ର, ତପିରାମ ମେହେର, ମୋତିରାମ ମେହେର, ଗୋଳାମଣି ସା, ଲମ୍ବୋଦର ମେହେର, ନନ୍ଦକୁମାର ପାତ୍ର, ନବୀନ ଚନ୍ଦ୍ର ମେହେର, ବାମଦେବ ଦାସ, ନରହରି ମେହେର, ଲୋକନାଥ ମେହେର, ଈଶ୍ୱର ପ୍ରସାଦ ମେହେର, ପୂର୍ଣ୍ଣଚନ୍ଦ୍ର ମେହେର, ଗଣପତି ମେହେର, ଧ୍ରୁବ ଚରଣ ମେହେର, ଯୁକ୍ତ କିଶୋର ମେହେର, ମହେଶ୍ୱର ମେହେର, ଅରିଗଞ୍ଜନ ଯୋଶୀ, ଲକ୍ଷ୍ମଣ ମେହେର, ତ୍ରିନାଥ ମେହେର, ବୈଷ୍ଣବ ମେହେର, ତରୁଣ ମେହେର, ହୀରାଲାଲ ଅଗ୍ରୱାଲ, ତିଲେଶ୍ୱର ମେହେର, ମୁନେଶ ଅଗ୍ରୱାଲ, ତପେଶ୍ୱର ମେହେର, ଚନ୍ଦ୍ରଶେଖର ମେହେର, ପ୍ରଦ୍ୟୁମ୍ନ ଚିନ୍ଦା, ସୁଶୀଲ ଯୋଶୀ, ଚୂଡ଼ାମଣି ମେହେର, ବୈବସୁତ ମେହେର, ମୁରଲୀଧର ମେହେର, ଶଙ୍କର ମେହେର, ଉଦ୍ଧବ ମେହେର, ସୁରଜ ମେହେର, ନୀଳାଞ୍ଚଳ ମେହେର, ମେଘନାଥ ମେହେର, ମେଢ଼ ମେହେର, ହାଡ଼ୁରାମ ମେହେର, ଜୟ ମେହେର, ଧବଲେଶ୍ୱର ମେହେର, ଗୁରୁବାରୁ ମେହେର, ଖଗେଶ୍ୱର ମେହେର, ପ୍ରଭାତ ମେହେର, ନୀତେଶ ମେହେର, ଜିତେନ ମେହେର, ଡୋଳାମଣି ମେହେର, ଗୟାରାମ ସେଠୀ ପ୍ରମୁଖ ଉପସ୍ଥିତ ଥିଲେ। ଶେଷରେ ରୂପେଶ ଚନ୍ଦ୍ର ମେହେର ଧନ୍ୟବାଦ ଦେଇଥିଲେ। ନୂଆପଡ଼ା ଜିଲ୍ଲାରୁ ଓମ୍ ପ୍ରକାଶ ଅଗ୍ରୱାଲଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।